ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରତି ଏପିସୋଡ ଭଳି ଆମେ ପ୍ରତି ଏପିସୋଡରେ ଆମେ କିଛି ଗୋଟେ ଟପିକକୁ ନେଇକି ଚର୍ଚ୍ଚା କରିଥାଉ ଏବଂ ଆପଣଙ୍କର ମତାମତ ଆମେ ଜାଣିବାକୁ ଚାହୁଁ ଏବଂ ଆପଣ ମଧ୍ୟ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେଇଥାନ୍ତି। ତେବେ ଆଜି ଆମେ ଚାଉ ଚର୍ଚ୍ଚାରେ ଆଲୋଚନା କରିବା ଏମିତି ଗୋଟେ ଟପିକ୍ ଆଉ ଏମିତି ଗୋଟେ ବିଷୟକୁ ନେଇ ଆଲୋଚନା କରିବା ଯାହା ସମସ୍ତଙ୍କ ପିଲାଦିନ ମନେ ପକାଇଦେବ ଏବଂ ଆଜିର ଯଦି ଆପଣମାନଙ୍କର ପିଲାଦିନ ଅଛି, ଆପଣଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ପିଲାଦିନକୁ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ପିଲାଦିନକୁ କେମିତି ଦେଖୁଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ଆଜିର ଚର୍ଚ୍ଚାର ବିଷୟ ରହିଛି ହଜୁଛି ଶୈଶବ ଏବଂ ଆପଣମାନେ କେମିତି ପିଲାଦିନ କଟେଇଥିଲେ ଏବଂ ଏବେ ଆପଣଙ୍କ ଛୁଆ କେମିତି ପିଲାଦିନ କଟଉଛି, ସେ ନେଇକି ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଆପଣଙ୍କର ମତାମତ ଦେବା ପାଇଁ ଆମ ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ, ଚର୍ଚ୍ଚାରେ ସାମିଲ ହୁଅନ୍ତୁ। ତେବେ ଆମେ ଚର୍ଚ୍ଚା ଆଜି କରୁଛେ ହଜୁଛି ଶୈଶବ। ଗୋଟେ ଶୈଶବ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି କୁହାଯାଏ ଗୋଟେ ଫୁଲର କଢ଼ି ବୋଲି କୁହାଯାଏ। ଛୋଟ ଛୁଆଟିଏ ଯେତେବେଳେ କଢ଼ି ହେଇକି ଫୁଟିଥାଏ ଏବଂ କଢ଼ି ହେଇକି ଫୁଟିବା ସମୟରେ ତାକୁ ଅନେକ ଜିନିଷ ଦରକାର, ବହୁତ କିଛି ଦରକାର, ଯାହାଦ୍ୱାରା ଗୋଟେ ସୁନ୍ଦର ଫୁଲଟେ ହେବା ପାଇଁ। ସେଇ ହିସାବରେ ଯଦି ଆମେ ଦେଖିବା, ଗୋଟେ ଛୋଟ ଛୁଆ ଯେତେବେଳେ ଚାଲିବା ଶିଖିନଥାଏ ଏବଂ ତା ପୂର୍ବରୁ ସେ ଘର ଭିତରେ ଥାଏ ଏବଂ ଯେତେବେଳେ ଧୀରେ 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 ଚାଲିବା ଶିଖିବା ଆରମ୍ଭ କରେ, ସେତେବେଳେ ତାର ଇଚ୍ଛା ହୁଏ ସେ ଟିକେ ବାହାର ଦୁନିଆକୁ ଯିବ, ବାହାରେ କ'ଣ ଅଛି ଦେଖିବ, ବାହାରେ କ'ଣ ଚାଲିଛି ସେଇଟା ମଧ୍ୟ ଜାଣିବ ଏବଂ ବାହାରେ ବୁଲିବା ପାଇଁ ସେ ବହୁତ ଇଚ୍ଛା ପ୍ରକାଶ କରେ। କିନ୍ତୁ ଅନେକ ସମୟରେ ଯେହେତୁ ଛୋଟ ଥାଏ, ଆମେ ତାକୁ ଆକଟ କରିଥାଉ ବା ତାକୁ ଆକଟ ନ କରିକି ତାକୁ ଆମେ ଟାଣି ଆଣିଥାଉ ଜବରଦସ୍ତି ଯେ ନା, ଏଇଟା କରି, ଛୋଟ ଛୁଆ ଯେହେତୁ ଏଇଟା କରିପାରିବନି, ସେଟା କରିପାରିବନି, ଛୁଆ କାନ୍ଦିଥାଏ। କିନ୍ତୁ ଯେତେବେଳେ ଛୁଆ ଧୀରେ ଧୀରେ ବଡ଼ ହେବାକୁ ଷ୍ଟାର୍ଟ କରେ, ସ୍କୁଲ ଯାଏ, ଆଜିକାଲି 2.5 ବର୍ଷ, 2 ବର୍ଷ, 2.5 ବର୍ଷର ଛୁଆମାନଙ୍କୁ ପ୍ଲେ ସ୍କୁଲରେ ଆଡ଼ମିସନ୍ କରାଇ ଦେଉଛନ୍ତି। କେଉଁଠି ନା କେଉଁଠି ଯେ ସ୍କୁଲ ଯିବାର ଗୋଟେ ପଜିଟିଭ୍ ଜିନିଷ ରହୁଛି ଯେ ସ୍କୁଲ ଯିବାର ଅଭ୍ୟାସଟା ଛୁଆକୁ 2.5 ବର୍ଷରୁ ଆରମ୍ଭ କରାଯାଉଛି। ଛୁଆ ଗୋଟେ ବର୍ଷ ଯଦି ଆମେ କହିବା ଖେଳି ବୁଲିକି ଆସୁଛି, କିନ୍ତୁ ତା ପରବର୍ତ୍ତୀ ବର୍ଷରେ ଛୁଆକୁ ବସ୍ତାନି ଯେଉଁ ବୋଝ ବା ପଢ଼ାର ବୋଝ ଦିଆଯାଉଛି ଛୁଆମାନଙ୍କୁ। ଏବଂ ତା ପରେ ପରେ ଯଦି ଆମେ ଦେଖିବା, ଛୁଆମାନଙ୍କୁ ଗୋଟେ ପରେ ଗୋଟେ ବୋଝ, ପଢ଼ାଠୁ ଆରମ୍ଭ କରିକି ଅନେକ କିଛି ଆକ୍ଟିଭିଟିଜ୍ର ବୋଝ ଦିଆଯାଉଛି। କିନ୍ତୁ ଗୋଟେ ପ୍ରକାର ସେ ଭିତରେ ଗୋଟେ ଛୁଆ ନିଜର ଇଚ୍ଛା କେମିତି ସେ ଇଚ୍ଛା ଯାହା କରୁଛି ବା ନିଜେ କ'ଣ କରିବା ପାଇଁ ଚାହୁଁଛି, ଚୁପ୍ ହେଇ ରହିଯାଉଛି ବା ନିଜ ମନ ଭିତରେ ମାରିକି ରଖିଦେଉଛି। ଏ ସମ୍ପର୍କରେ ଆହୁରି ଆଲୋଚନା କରିବା ଆଗକୁ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମୁଁ ଢେଙ୍କାନାଳରୁ ସୁପ୍ରିୟା କହୁଥିଲି।
ସୁପ୍ରିୟା, ଆରେ ବାह, ମୋ ନାଁ ବି ସୁପ୍ରିୟା, ଆପଣଙ୍କ ନାଁ ବି ସୁପ୍ରିୟା,
ଆଜ୍ଞା।
ସେମ୍ ନେମ୍। ଯାହା ହଉ, ଆପଣ ଆଜି ଭଲ ଲାଗିଲା ସୁପ୍ରିୟାକୁ କଲ୍ କରିଛନ୍ତି। ସୁପ୍ରିୟା, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଭଲ ଅଛନ୍ତି। କ'ଣ କରନ୍ତି ଆପଣ?
ମୋର ଗ୍ରାଜୁଏସନ୍ ସରିଛି, ବର୍ଷେ ହେଲା।
ଆଚ୍ଛା,
ଆଉ
ସୁପ୍ରିୟା, ଆମେ ଆଜି ଆଲୋଚନା କରୁଛେ ଶୈଶବକୁ ନେଇକି। ଆପଣଙ୍କ ଘରେ କିଏ ଛୋଟ ଛୁଆ ଅଛନ୍ତି?
ହଁ, ଅଛନ୍ତି।
ଆଚ୍ଛା, ଆପଣଙ୍କ ପିଲାଦିନ ଆଉ ଏବେ ଯୋଉ ଛୋଟ ଛୁଆ ଆପଣଙ୍କ ଘରେ ଅଛନ୍ତି ତାଙ୍କ ପିଲାଦିନକୁ ଆପଣ କେମିତି କମ୍ପେୟାର କରନ୍ତି?
ଆଜ୍ଞା, ବହୁତ କମ୍ପେୟାର କରେ, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ କି ନା ବହୁତ ମାନେ ମାଟି ଧୂଳି ନଦୀଆଡ଼େ ବହୁତ ମାନେ ଚାରିଆଡ଼େ ବୁଲାବୁଲି କରୁ, ବହୁତ ଖେଳ। କିନ୍ତୁ ଏବେକାର ଛୁଆମାନେ କିଛି ବି ଖେଳୁନାହାନ୍ତି, କି ଖାଲି ମୋବାଇଲ କି ଏପଟ ସେପଟ କିଛି ନାହିଁ।
ଆଜ୍ଞା,
ମାନେ ବହୁତ ଫରକ ଅଛି ଏବେକାର ଛୁଆଙ୍କ।
ଆଚ୍ଛା, ମାନେ ଏବେ ପିଲାମାନଙ୍କୁ ପେଲି ଠେଲିକି ବାହାରକୁ ଛାଡ଼ିଲେ ମଧ୍ୟ ପିଲାମାନେ ଆଉ ବାହାରକୁ ଯାଉନାହାନ୍ତି ଖେଳିବା ପାଇଁ।
ଆଜ୍ଞା, ଠିକ କଥା କହିଛନ୍ତି।
ଘରେ ସମସ୍ତେ ଚାହୁଁଛନ୍ତି ଆମେ ଘର ଭିତରେ ଖେଳିବୁ, ମାନେ ଘରର ଅଭ୍ୟାସ ଗୋଟେ ପିଲାମାନଙ୍କର ହେଇଯାଇଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ପିଲାଦିନେ ସବୁ ବିଭିନ୍ନ ଖେଳ ଥିବ, ଆମେ ସବୁ ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ।
ହଁ।
ଆପଣଙ୍କ ପିଲାଦିନେ ମଧ୍ୟ ଯୋଉ ଖେଳ ସବୁ ଥିଲା, ସେ ଖେଳ ସବୁ ମନେ ଅଛି?
ଆଜ୍ଞା, ଲୁଚକାଳି, କବାଡି, ବହୁତ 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 ଖେଳ।
କଣ ସବୁ? କବାଡି, ଖୋ ଖୋ, ବିଭିନ୍ନ ପ୍ରକାର ଆମେ ଖେଳ ଖେଳୁଥିଲୁ।
ହଁ।
କିନ୍ତୁ ଆଜିକା ପିଲାମାନେ ସେଇଟା ବି ଜାଣନ୍ତିନି, କେବଳ ଟିଭିରେ ଦେଖନ୍ତି।
ନା, ଦାଣ୍ଡକୁ ବାହାରୁ ମାନେ ବାହାରକୁ ବି ବାହାରୁ ନାହାନ୍ତି ଛୁଆ।
ଆଚ୍ଛା।
ବହୁତ ସ୍ମାର୍ଟ ହେଇଯାଉଛନ୍ତି ଛୁଆ।
ଆଚ୍ଛା, ଆପଣ ଏଇଟା କହିବେ ସ୍ମାର୍ଟନେସ୍ କହିବେ, ଗୋଟେ ଛୁଆ ଘର ଭିତରେ ଚାରି କାନ୍ଥ ଭିତରେ ମୋବାଇଲ ଧରିକି ଗେମ୍ ଖେଳୁ କିମ୍ବା ୟୁଟ୍ୟୁବରୁ କିଛି ଦେଖୁ ବା ଯାହା ବି କରୁଛନ୍ତି ଛୁଆମାନେ, ସେଟାକୁ ଆପଣ ସ୍ମାର୍ଟନେସ୍ କହିବେ ନା ଆଉ କିଛି କହିବେ?
ନାଇଁ, ମାନେ ଯୋଉ ହଉଛି କି ବାହାରେ ଆମେ ଖେଳିଲେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିପାରିବା, ଆଉ ଭିତରେ ରହିଲେ କିଛି ଜାଣିପାରିବାନି ନା।
ହୁଁ, ତ ଆପଣଙ୍କ ହିସାବରେ ଛୁଆମାନଙ୍କର ଯେଉଁଭଳି ଭାବେ ଶୈଶବ ରହିବା କଥା, ଯେଉଁଭଳି ଭାବେ ଆମେ ବିତେଇଛୁ ଶୈଶବ, ସେଭଳି ଶୈଶବ ଏବେ ପିଲାମାନଙ୍କ ପାଖରେ ନାହିଁ ଏବଂ କୋଉଠି ନା କୋଉଠି ପିଲାମାନଙ୍କୁ ବାହାରକୁ ଯିବା ଦରକାର ବୋଲି ଆପଣ କହିବେ କି?
ଆଜ୍ଞା, ନିଶ୍ଚୟ କହିବି, କାହିଁକି ନା ଘର ଭିତରେ ରହିଲେ ପିଲାମାନେ କିଛି ବି ଶିଖିପାରିବେନି। ମାନେ ବାହାରକୁ ଗଲେ ସବୁ ଲୋକମାନେ କେମିତି ମିଶୁଛନ୍ତି, କେମିତି କଥା ହଉଛନ୍ତି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଇଟା ଥିଲେ ବହୁତ ମାନେ ଦେହ ପାଇଁ ବି ଭଲ।
ନିହାତି ଭାବରେ ସୁପ୍ରିୟା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ଆପଣ ନିହାତି ଭାବରେ ଆଜି ଆପଣଙ୍କ ପିଲାଦିନ କଥା ମନେ ପକେଇଥିବେ।
Thank you.
ଆପଣଙ୍କ ପିଲାଦିନେ କେମିତି ଆପଣଙ୍କ ପିଲାଦିନ କଟଉଥିଲେ ସେଟା ମଧ୍ୟ କହିଲେ, ଆମ ସହିତ ସେୟାର କଲେ ଏବଂ ତାଠୁ ସବୁଠୁ ବଡ଼ କଥା ହେଲା ଯେ ଆଜି ଦି ଜଣଙ୍କର ନାଁ ସେମ୍ ଅଛି, ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ ସୁପ୍ରିୟା। ସୁପ୍ରିୟା ଥିଲେ ଢେଙ୍କାନାଳରୁ, ଯାହା କଲ୍ କରୁଥିଲେ, କଥା ହେଉଥିଲେ ଏବଂ ଯାହା ସେ କହୁଥିଲେ ଯେ ଗୋଟେ ଘର ଭିତରେ ପିଲାମାନେ ଚାରି କାନ୍ଥ ଭିତରେ ବର୍ତ୍ତମାନ ରହିଯାଇଛନ୍ତି, ନା ବାହାରକୁ ଯାଉଛନ୍ତି। ଏବଂ ସେତେବେଳେ ଆମେ ଟିକେ ସୁଯୋଗ ପାଉଥିଲୁ ଯେ ଟିକେ ସୁଯୋଗ ମିଳିଲେ ଆମେ କେମିତି ବାହାରକୁ ଯାଇକି ଖେଳିବୁ, କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ସେ ସୁଯୋଗ ଦେଲେ ବା ପେଲି ଠେଲିକି ଛାଡ଼ିଲେ ମଧ୍ୟ ପିଲାମାନେ ଯାଉନାହାନ୍ତି ବାହାରକୁ ଖେଳିବା ପାଇଁ। ସମସ୍ତଙ୍କ ଇଚ୍ଛା ସେମାନେ କେମିତି ଘର ଭିତରେ ମୋବାଇଲ ଧରିବେ। ମୋବାଇଲ ଗୋଟେ ଏମିତି ମାଧ୍ୟମ ହେଇଯାଇଛି ପିଲାମାନଙ୍କର ଖେଳର ମାଧ୍ୟମ। ପିଲାମାନଙ୍କର ଗୋଟେ କନସେନ୍ଟ୍ରେସନ୍ ମୋବାଇଲରେ ରହୁଛି, ତା ଛଡ଼ା ଆଉ କିଛି ରହୁନି। ଏମିତି ଅନେକ ପିଲା ଅଛନ୍ତି, ଛୋଟ ଛୁଆ, ଯେଉଁମାନେ 6 ମାସରୁ ବର୍ଷେ ଭିତରେ ଛୁଆମାନେ, ସେମାନେ ବି ଆଜିକାଲି ମୋବାଇଲ ଧରୁଛନ୍ତି ଆଉ ସେ ମୋବାଇଲ ଦେଖିଲେ ହିଁ ସେମାନେ ଖାଦ୍ୟ ଖାଉନାହାନ୍ତି। ଏମିତି ବୋଧେ ଅନେକ ଲୋକ ଥିବେ ଯେଉଁମାନଙ୍କର ଛୁଆମାନେ ଆଜିକା ଡେଟ୍ରେ ମୋବାଇଲ ନ ଧରିଲେ ଖାଦ୍ୟ ଖାଉନାହାନ୍ତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। Hello,
Hello,
hello, good morning.
good morning madam.
Good morning. କିଏ କହୁଥିଲେ?
ଲିପୁନା କହୁଥିଲି।
ଲିପୁନା, କୋଉଠୁ କହୁଥିଲେ?
ଦିଘି, ଦିଘି।
ଦିଲ୍ଲୀରୁ କହୁଥିଲେ?
ଦିଘିରୁ।
ଓ, ଦିଘିରୁ କହୁଥିଲେ। ଆଚ୍ଛା, କେମିତି ଅଛନ୍ତି?
ଆଜ୍ଞା। ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ଆଚ୍ଛା ଲିପୁନା, କ'ଣ କରନ୍ତି ଆପଣ? ମୁଁ ବି ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଦେଖିପାରୁଥିବେ।
ଆଜ୍ଞା।
କ'ଣ କରନ୍ତି ଆପଣ ଲିପୁନା?
ମୁଁ ଅଛି କାମାକ୍ଷାନଗରରେ ମିନିଷ୍ଟରଙ୍କ ଘରେ।
ଆଚ୍ଛା ଲିପୁନା, ଆଜି ଆମେ ଟପିକ୍ କ'ଣ ରଖିଛୁ ଆପଣ ଜାଣିଛନ୍ତି?
ଆଜ୍ଞା। ନା, ମୁଁ ଜାଣିନି, ଜଷ୍ଟ ଏଇନୁ ଲଗେଇଲି।
ଆଜି ଆମେ ଆଲୋଚନାର ଟପିକ୍ ରଖିଛୁ ଯେ ଆଜିକା ଡେଟ୍ରେ କେମିତି ହଜୁଛି ଶୈଶବ।
ଆଜ୍ଞା। ଆଜ୍ଞା।
ଆପଣ ଟିକେ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଭଲସେ କଥା ହେଇପାରିବା।
ଆଜ୍ଞା, ହଁ, କମେଇଦେଲି।
ଆମେ ଆଜି ତାରିଖରେ ଆମେ ଆଲୋଚନା କରୁଛୁ, ଆଜି ଆମେ ଆଲୋଚନା କରୁଛୁ ଚାଓ ଚର୍ଚ୍ଚାରେ ଯେ ଆମର ଶୈଶବ କେମିତି ହଜିଯାଉଛି, ଆମ ଛୁଆ ଆମର ଶୈଶବ କେମିତି ଥିଲା, ଛୋଟବେଳେ ଆମେ କେମିତି ଥିଲୁ ଏବଂ ଆଜିକା ଡେଟ୍ରେ ଆମ ଛୁଆମାନେ କେମିତି ଶୈଶବ ବିତଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜିକାଲି ଛୁଆ କିଛି ଜାଣି ପାରୁନାହାନ୍ତି, ମୋବାଇଲ, ଟିଭି, ନେଟରେ ତ ରହି ବୁଡି ରହିଲେ ଆଉ।
ନିହାତି ଇଣ୍ଟରନେଟ୍ ଯୁଗର ଛୁଆ ବୋଧେ ଚାରି କାନ୍ଥ ଭିତରେ ବନ୍ଦୀ ହେଇ ରହିଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ପିଲାଦିନ ମନେ ପକେଇଛନ୍ତି? ଆପଣଙ୍କ ପିଲାଦିନ କେମିତି କଟିଥିଲା?
ଆଜ୍ଞା, ବହୁତ ମନେ ପଡେ ମୋର ପିଲାଦିନ। ସେତେବେଳେ ପିଲାଦିନ ଆଉ ଏତେବେଳର ପିଲାଦିନ ବହୁତ ଛାଡିବ। ଆଜ୍ଞା।
ନିହାତି ଛାଡ଼ିବ, କାହିଁକି ନା ଆମେ ଯୋଉ ଟାଇପ୍ର ଖେଳୁଥିଲେ ବା ଆପଣ ଯଦି ଦେଖିବା ଯୋଉ ଟାଇପ୍ର ଖେଳ, ଯୋଉ ଟାଇପ୍ର ଶୈଶବ ବିତୁଥିଲା ଆମର, ଯଦି ଆମେ ଗାଁ କଥା କହିବା, ଗାଁର
ଆଜ୍ଞା। ହଁ। କବାଡି, ଖୋଖୋ। ଖୋଖୋ, କବାଡି।
ଆଜ୍ଞା, କୋଉଠି ନା କୋଉଠି ଏଇଟା ଆଜି ହଜି ଯାଇଛି, ତା ଭିତରେ ଗୋଟେ ଶୈଶବ ବି ହଜି ଯାଇଛି ବୋଲି ଆପଣ କହିବେ।
ଓହୋ, କ୍ରିକେଟ। ଆଜ୍ଞା। ଆଜ୍ଞା।
ନିହାତି ଭାବରେ ଲିପୁନା ଥିଲେ ଆମ ସହିତ କଲ୍ କରୁଥିଲେ ଏବଂ ଧନ୍ୟବାଦ ଲିପୁନା, ଏତେ ସୁନ୍ଦର ମତାମତ ଦେଲେ ଏବଂ ଆପଣ ଆପଣଙ୍କ ପିଲାଦିନ ମନେ ପକେଇଲେ।
ଆଜ୍ଞା। ଆଜ୍ଞା।
ତେବେ ଲିପୁନା ଥିଲେ ଦିଘିରୁ, ଯାହା କଲ୍ କରୁଥିଲେ ବା କଥା ହେଉଥିଲେ ଯେ ତାଙ୍କର ଶୈଶବ ଗୋଟେ ପ୍ରକାର ଥିଲା ଏବଂ ସମସ୍ତେ ମଧ୍ୟ ମୁଁ ଯଦି ଆଜି କହିବି, ଆଜି ଯିଏ ବି କଲ୍ କରିବେ ତାଙ୍କର ପିଲାଦିନ ନିହାତି ମନେ ପକେଇବେ। ଆଉ ପିଲାଦିନ ଗୋଟେ ଏମିତି ଗୋଟେ ଦିନ ସମସ୍ତଙ୍କର ଗୋଟେ ଅଭୁଲା ସ୍ମୃତି ହେଇକି ରହିଯାଏ ଏବଂ ବଡ଼ ହେଲା ପରେ ସମସ୍ତେ ଭାବନ୍ତି ମୁଁ ଥରେ ପିଲାଦିନକୁ ପୁଣି ଫେରିଯାଆନ୍ତି କି, କିନ୍ତୁ ସେଟା କେବେ ହୋଇନଥାଏ, କାହିଁକି ନା ଆମ ପିଲାଦିନ ସବୁଠୁ ସ୍ମୃତି ମଧୁର ଥିଲା। ଆଉ ଏବେର ପିଲାଦିନ ଯଦି ଆମେ କହିବା, ଡିଜିଟାଲ ଯୁଗରେ ଆମେ ବଞ୍ଚୁଛେ, ଆମ ଛୁଆମାନେ ଡିଜିଟାଲ ଏବଂ ଇଣ୍ଟରନେଟ୍ ଯୁଗରେ ବଞ୍ଚୁଛନ୍ତି। ତାଙ୍କ ପାଇଁ ଇଣ୍ଟରନେଟ୍ ଆଉ ଡିଜିଟାଲ ହିଁ ସବୁ ପ୍ରକାରର ମାଧ୍ୟମ। କିନ୍ତୁ ତା ସତ୍ତ୍ୱେ ବି ପିଲାମାନେ ଘର ବାହାରକୁ ଯାଉନାହାନ୍ତି। ଘର ବାହାରେ ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରାଯାଉଥିଲା ବା ସେଇ ଥ୍ରୋରେ ଆମେ ଖେଳ ଖେଳୁଥିଲେ, ଯାହାଦ୍ୱାରା ଆମର ଶାରୀରିକ ଗଠନ ମଧ୍ୟ ହେଉଥିଲା। ଯଦି ଆମେ ପିଲାମାନଙ୍କର, ଆଜିକା ପିଲାମାନଙ୍କର ଦେଖିବ, ଅନେକ ଖାଇବା ଖାଉଛନ୍ତି ପିଲାମାନେ, ବାହାରର ବିଭିନ୍ନ ପ୍ରୋଟିନ୍ ପାଉଡରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଇବା ତାଙ୍କୁ ଦିଆଯାଉଛି, କିନ୍ତୁ ତାପରେ ବି ପିଲାଙ୍କର ଗ୍ରୋଥ୍ ହେଉନି। ସମସ୍ତଙ୍କର ସେଇ ଗୋଟେ ସମସ୍ୟା, ପିଲାମାନେ କାହିଁକି ଆମର ଗ୍ରୋଥ୍ ହେଉନି, ପିଲାମାନେ ପତଳା ରହିଯାଉଛନ୍ତି, ସବୁ ଜିନିଷ ଆମେ ଖାଇବା ପାଇଁ ଯାଉଛୁ। ତାର ଗୋଟେ କାରଣ ମଧ୍ୟ, ଯଦି ପିଲାମାନେ ବାହାରକୁ ଯିବେ, ଧୂଳି ମାଟି ସହିତ ରହିବେ, ତାଙ୍କ ଇମ୍ୟୁନିଟି ପାୱାରଟା ବଢ଼ିବ ଏବଂ ଟିକେ ସେମାନେ ଗ୍ରୋଥ୍ ମଧ୍ୟ ଆସିଥାଏ। ଯାହା ପୁରୁଣା ଲୋକମାନେ ଏଇଟାକୁ ବିଶ୍ୱାସ ରଖନ୍ତି, କିନ୍ତୁ ଆଜିକା ଡେଟ୍ରେ ଏଇଟା ବିଶ୍ୱାସ ରଖୁନାହାନ୍ତି। ଆଜିକା ଡେଟ୍ରେ ସମସ୍ତେ ଭାବୁଛନ୍ତି ଧୂଳି ମଳି ଲାଗିଲେ ଛୁଆର ଇନଫେକ୍ସନ୍ ହେଇଯିବ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। Hello,
Hello, good morning ma'am.
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମୁଁ ପିଙ୍କି କହୁଥିଲି ଯାଜପୁରରୁ।
ପିଙ୍କି, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, କ'ଣ କରନ୍ତି ପିଙ୍କି?
ମୁଁ ପଢୁଛି।
ପଢୁଛନ୍ତି?
ମାନେ ଆଜ୍ଞା, କଲେଜରେ ପଢୁଛି।
ଆଚ୍ଛା ପିଙ୍କି, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ଆଜ୍ଞା?
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ଆପଣଙ୍କୁ ଟିଭିରେ ଦେଖୁଛି।
Very good. ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ପିଙ୍କି, ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି?
ନା, ଛୋଟ ଛୁଆ ତ ନାହାନ୍ତି, କିନ୍ତୁ ପାଖରେ।
କିନ୍ତୁ କିଏ ଥିବେ ଆପଣଙ୍କର ଭାଇ ଭଉଣୀ କାହାର ଛୁଆ ଥିବେ?
ଆଜ୍ଞା, ଅଛନ୍ତି।
ଆଚ୍ଛା ପିଙ୍କି, ଆପଣଙ୍କ ଛୋଟ ବେଳର ଛୁଆ ମାନେ ପିଲାବେଳ କଥା ଏବଂ ଏବେ ପିଲାବେଳକୁ କମ୍ପେୟାର କଲେ ଆପଣ କେମିତି କମ୍ପେୟାର କରନ୍ତି ଆଉ କେମିତି ଦେଖନ୍ତି?
ଆଗରେ ପିଲାମାନେ ଧୂଳିରେ ଟୋଟାଲି ମାନେ ଦେହକୁ ପୁରା ଭିଜେଇକି ଆସୁଥାନ୍ତି, କିନ୍ତୁ ଏବେ ଟିକିଏ ଧୂଳି ବି ଲାଗିପାରୁନି ଛୁଆଙ୍କ ଦେହରେ। କିନ୍ତୁ ଆଗରୁ ଛୁଆମାନେ ଖେଳୁଥିଲେ, ବାହାରେ ଯାଇ ବୁଲୁଥିଲେ, ଛୁଆଙ୍କ ସହିତ ଅନ୍ୟ ପିଲାମାନଙ୍କ ସହିତ ମିଶୁଥିଲେ, ମିଶିକି ମାନେ ବହୁତ କିଛି ଜାଣିପାରୁଥିଲେ ବାହାର ବିଷୟରେ। କିନ୍ତୁ ଏବେ କଣ ସବୁବେଳେ ପାଇଁ ଟିଭି ଦେଖିଲେ, ମୋବାଇଲରେ ଗେମ୍ ଖେଳିଲେ, ଏଇଥିରେ ହିଁ ସବୁଥିରେ ବିଜି ରହିଲେ ସବୁବେଳେ ପାଇଁ।
ଟିଭି ଦେଖିବା ବି କମ୍ ହେଇଯାଇଛି। ଯଦି ଆମେ କହିବା ଟିଭି ଦେଖିବା ବି ପିଲାମାନଙ୍କର କମ୍ ହେଇଯାଇଛି, କାହିଁକିନା ଆଗରୁ ପିଲାମାନେ ଏତେ ସୁନ୍ଦର କାର୍ଟୁନ ଦେଖୁଥିଲେ, ଏବେ ଆଉ କାର୍ଟୁନ ଦେଖିବା ବି ବନ୍ଦ ହେଇଯାଇଛି, ଯୋଉଟାକି ସବୁ ମୋବାଇଲରେ ବି ଏବେ କାର୍ଟୁନ ଦେଖୁଛନ୍ତି।
ଆଜ୍ଞା।
ତ ଆପଣ କେବେ ଭାବନ୍ତିନି ଯେ ଯଦି ଆମେ ଯୋଉ ପିଲାଦିନ କଟେଇଛୁ ଆମ ପିଲାମାନେ ଆଉ ସେଇଭଳି ସମୟ କଟାନ୍ତୁ ବୋଲି?
ଆଜ୍ଞା। ହଁ, ବହୁତ ମାନେ ସେମାନେ ବାହାରକୁ ଗଲେ ସିନା ସବୁ କିଛି ଜାଣିପାରିବେ ଦୁନିଆ ବିଷୟରେ ନା ମାନେ। ଆଜ୍ଞା।
ନିହାତି ବାହାରକୁ ଯିବା ଦରକାର ଏବଂ ବାହାର ଦୁନିଆ ଗୋଟେ ଦୁନିଆ ଅଛି, ଚାରି କାନ୍ଥ ଭିତରକୁ ବାହାରୁ ବାହାରିଲେ ସେଟା ବି ପିଲାମାନେ ଜାଣିବା ଦରକାର। ଧନ୍ୟବାଦ, ଆପଣ ଏତେ ସୁନ୍ଦର ମତାମତ ଦେଲେ, ଏତେ କଥା ସୁନ୍ଦର କଥା କହିଲେ। ତେବେ ଗୋଟେ କଥା କହିବି, ଚାରି କାନ୍ଥ ଭିତରେ ଗୋଟେ ପିଲା ରହୁଛି, ଚାରି କାନ୍ଥ ଭିତରେ ରହିକି ମୋବାଇଲ ହିଁ ତାର ସବୁକିଛି। ଏବଂ ଯଦି ଆଜିକା ଡେଟ୍ରେ ଦେଖିବା, ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲର ପରିବେଶ ଭିତରେ ଯେତିକି ସାଙ୍ଗସାଥି ସେତିକି ସାଙ୍ଗସାଥି, ତାପରେ ବହୁତ କମ୍ ସାଙ୍ଗସାଥି ବୋଧେ ପିଲାମାନେ କରନ୍ତି। ଆଉ ଆଜି ଖେଳ ଯଦି ଖେଳିବାର ଗୋଟେ ବାହାର ଖେଳିବାର ରିଜନ୍ ଗୋଟେ ଅଛି। ସେତେବେଳେ ଆମେ ଗାଁରେ ରହୁଥିଲୁ, ଗାଁର ମାହୋଲ ଗୋଟେ ଅଲଗା ଥିଲା, ଖେଳ ପଡ଼ିଆ ଥିଲା ଏବଂ ଖେଳିବା ପାଇଁ ବିଭିନ୍ନ ପ୍ରକାର ଗୋଟେ ବଡ଼ ଜାଗା ରହୁଥିଲା ଖେଳିବା ପାଇଁ, ଯେଉଁଠି ପିଲାମାନେ ଖେଳୁଥିଲେ। ଆଜିକା ଡେଟ୍ରେ ସେ ଜାଗା ମଧ୍ୟ ନାହିଁ। ପ୍ରତି ଆଜି ଗାଁକୁ ଆପଣ ଗଲେ ସେ ଗାଁ ହେଇକି ନାହିଁ, ଗାଁ ଏବେ ସହର ହେଇଗଲାଣି। ଆଉ ଏବେ ସହରରେ ମଧ୍ୟ ଜାଗାର ଅଭାବ, ଯେଉଁଠି ପିଲାମାନେ ଖେଳିବା ପାଇଁ ମଧ୍ୟ ଜାଗାଟିଏ ନାହିଁ। ଆଉ ପାର୍କ କଥା, ଆଜିକାଲି ପାର୍କ ସବୁ ନିର୍ମାଣ କରାଗଲାଣି, କିନ୍ତୁ ପାର୍କକୁ ପିଲାମାନଙ୍କ ଯିବା ପାଇଁ ସମୟ ନାହିଁ, କାହିଁକିନା ପାଠପଢ଼ାର ବୋଝ ଗୋଟେ ପ୍ରକାର ରହିଯାଉଛି ପିଲାଙ୍କ ଉପରେ। ଏବଂ ଯଦି ପାଠ ପିଲା ପଢ଼ୁଛି, ସ୍କୁଲ ଯାଉଛି, ସ୍କୁଲରୁ ଆସି ଘରେ ଏବଂ ଘରେ ଟିକେ ସମୟ ରେଷ୍ଟ ନେଲା ପରେ ପୁଣି ଟ୍ୟୁସନ୍ ତାକୁ, ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଛୋଟ ଛୁଆଙ୍କୁ ଟ୍ୟୁସନ୍ ଦେଇଦିଅନ୍ତି, ବିଚରା ଛୁଆ ଟ୍ୟୁସନ୍, ସ୍କୁଲ ଏବଂ ଘର ଭିତରେ ସୀମିତ ରହିଯାଉଛି। ତେବେ ପୁଣି ଏଇ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହେଲା ପରେ ପୁଣି ଟ୍ୟୁସନ୍ ତାକୁ ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ।
ହ୍ୟାଲୋ,
ହଁ, good morning madam.
Good morning. ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଭଲସେ କଥା ହେବା।
ଆଜ୍ଞା।
ତେବେ ପୁଣି ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ, ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଭଲସେ କଥା ହେଇପାରିବା। ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣ କିଏ କହୁଥିଲେ କୁହନ୍ତୁ?
ମ୍ୟାଡ଼ାମ, ମୁଁ ନିହାର କହୁଥିଲି ହାଇଦ୍ରାବାଦରୁ।
ନିହାର ହାଇଦ୍ରାବାଦରୁ କହୁଥିଲେ। କେମିତି ଅଛନ୍ତି ନିହାର?
ଆଜ୍ଞା।
କେମିତି ଅଛନ୍ତି?
ହଁ, ସେଠି ଫ୍ୟାମିଲି ସହିତ ନେଇକି ରହୁଛି। ମୋର ବି ଛୋଟ ପୁଅଟେ, 3.5, ସେ ନର୍ସରୀରେ ପଢୁଛି।
ଆଚ୍ଛା ଆଚ୍ଛା, କ'ଣ କର ଏବେ ଛୋଟ ପୁଅକୁ ଆପଣ ପିଲାବେଳରୁ 3.5 ବର୍ଷ ହେଲାଣି ଦେଖୁଛନ୍ତି, କେମିତି ତାର ପିଲାବେଳ କେମିତି କଟିଛି, କ'ଣ କରୁଛି ଆପଣଙ୍କ ପୁଅ ବର୍ତ୍ତମାନ?
ଅକ୍ସଫୋର୍ଡ ସ୍କୁଲରେ। ଆଜ୍ଞା। ମ୍ୟାଡ଼ାମ, ଫାଷ୍ଟ ସେ ଯେତେବେଳେ 2 ବର୍ଷ ଥିଲା, ସେତେବେଳେ ସେ ମୋବାଇଲ, ମାନେ ମୋବାଇଲ ନହେଲେ ତାର ହବନି ଖାଇବା। ପ୍ରଥମ ଖାଇବାକୁ ନବାକୁ ହେଲେ ଫାଷ୍ଟ ମୋବାଇଲଟା ନିହାତି ଦରକାର। ନହେଲେ ମୋବାଇଲ ଦେଖିଲେ ସେ ଖାଇବ, ନହେଲେ ନାହିଁ।
ଆଚ୍ଛା ଆଚ୍ଛା
ଆଉ ସ୍କୁଲ ସେ ଆସିଲା ମାତ୍ର ପ୍ରଥମ ମୋବାଇଲ ଦେଖିବ।
ଆଚ୍ଛା,
ମୋବାଇଲ ନହେଲେ ହେବନି।
ଏବେ କ'ଣ କରୁଛି?
ଏବେ ତ ବର୍ତ୍ତମାନ ସେ ରେଡି ହଉଛି ସ୍କୁଲ ଯିବା ପାଇଁ। ତାର ସ୍କୁଲ ଫାଷ୍ଟ ମର୍ଣ୍ଣିଂରେ ଷ୍ଟାର୍ଟ ହୁଏ। ଏବେ ମୋବାଇଲ ଦେଖି ସାରିଲାଣି। ମୋବାଇଲ ଦେଖିଲା ପରେ ବର୍ତ୍ତମାନ ସେ
ଆଚ୍ଛା, ମୋବାଇଲ ଦେଖିକି ତାର ଖାଇବାଟା, ସକାଳ ଖାଇବାଟା ସରିଯିବଣି, ପୁଣି ସ୍କୁଲରୁ ଆସିଲା ପରେ ମୋବାଇଲ ଦେଖିକି ଖିଆ ହବ।
ହଁ, ବର୍ତ୍ତମାନ ସେ ପ୍ରଥମ ସ୍କୁଲ ଆସିବ ମାନେ ଫାଷ୍ଟ ମୋବାଇଲ। ଏମିତି କଣ ସେ ଏମିତି ହେଇଯାଇଛି ଆଜି।
ଆଚ୍ଛା ନିହାର, ଗୋଟେ କଥା ଆପଣ ଭାବୁନାହାନ୍ତି, ଆପଣ ଯେତେବେଳେ ପିଲା ଥିଲେ, ଆପଣଙ୍କର ପିଲାଦିନ ଆପଣଙ୍କୁ ସେମିତି ମୋବାଇଲ ତ ସେଇଭଳି ଟେକ୍ନୋଲୋଜି ଆଗକୁ ନଥିଲା, ଆଗେଇ ନଥିଲା, ଇଣ୍ଟରନେଟ୍ ନଥିଲା।
ସେତେବେଳେ ସେତେବେଳେ ତ ମୋବାଇଲ କଣ ଆମେ ଜାଣିନଥିଲୁ।
ଆଜ୍ଞା, ଯୋଉ ଆପଣଙ୍କ ପିଲାଦିନ ଯେତେବେଳେ ଆପଣ କମ୍ପେୟାର କରନ୍ତି ଆପଣଙ୍କ ପୁଅ ସହିତ, କୋଉଟା ଆପଣ ଭାବନ୍ତି ଭଲ ଥିଲା, ଆପଣଙ୍କ ପିଲାଦିନ ନା ଆପଣଙ୍କ ପୁଅର ପିଲାଦିନ?
ଆଜ୍ଞା। ମ୍ୟାଡ଼ାମ, ମୋର ଜାଣିବାରେ ଆମ ପିଲାଦିନ ବହୁତ ଭଲ ଥିଲା, କାରଣ ଆମେ ବାହାର ଦୁନିଆ, ବାହାର କିଛି ବିଷୟରେ ଆମେ କିଛି ଜାଣୁଥିଲୁ। ଏମାନେ ଡାଇରେକ୍ଟ ଅନଲାଇନ ୟୁଟ୍ୟୁବ ପୁରା ସବୁ ଖୋଲିକି ନିଜେ ନିଜେ ଅଟୋମେଟିକ ସେ ସବୁ କିଛି ସେମାନେ ଜାଣିବାକୁ ଚାହୁଁଛନ୍ତି। ଆମେ ତ ସେ ବିଷୟରେ କିଛି ଜାଣିନଥିଲୁ। ଆମ ଲାଇଫରେ କଣ, ଆମେ ଫାଷ୍ଟ ସକାଳୁ ଉଠି ମୁଁ ବ୍ରସ୍ ଫ୍ରସ୍ କରିକି ସ୍କୁଲ ଯିବା, ପାଠ ପଢି ସାରିଲା ପରେ ସ୍କୁଲ ଆସିଲା ପରେ ଆମେ ବାହାରକୁ ପଡ଼ିଆକୁ ଯିବୁ, ଖେଳିବୁ, ପାର୍କ ଫାର୍କ ଯାଇକି ଏଠି ବସିକି ଖେଳିବା। ମାନେ କ୍ରିକେଟ ତ ମୋର ବେଶୀ ପ୍ରିୟ ଫେଭରାଇଟ ଖେଳ କ୍ରିକେଟ। ମୁଁ ବହୁତ କ୍ରିକେଟ ଖେଳେ। ଆଉ ସେମାନେ କ୍ରିକେଟ ବିଷୟରେ ବି କିଛି ଜାଣିନାହାନ୍ତି, ଖାଲି ୟୁଟ୍ୟୁବ ତାର କାର୍ଟୁନ ରହିବ।
ସେ କ୍ରିକେଟ ବି ଆଜିକାଲି ମୋବାଇଲରେ ଖେଳୁଛନ୍ତି।
ଆଜ୍ଞା, ଗେମ୍ ସେ ଗେମ୍ ତ ଖେଳି ଶିଖିନି ଏବେ ବି, ଖାଲି ୟୁଟ୍ୟୁବରେ ରାଇମ୍ସ ବଗେରା ଯୋଉ ରହୁଛି ସେଇଟା ତାର।
ତାହେଲେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ପିଲାଦିନଟା ବହୁତ ଭଲ ଥିଲା ଆପଣଙ୍କ ପୁଅର ପିଲାଦିନଠୁ।
ଆଜ୍ଞା।
ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ସ୍କୁଲ 3.5 ବର୍ଷ ହେଇଛି, ଆପଣଙ୍କ ଛୁଆ ନିହାତି ଭାବରେ ନର୍ସରୀରେ ପଢୁଥିବ ୟା ୟୁକେଜିରେ ପଢୁଥିବ।
ସେମାନେ ଧନ ଆଣ୍ଟି, ଧନ ଆଣ୍ଟି ସହିତ ଟିକେ କଥା ହେଇଯାଏ, ଆଣ୍ଟି ଏଠିକା। ଆଉ ମ୍ୟାଡ଼ାମ, ଏଇ ହଉଛି କଥା। ମୁଁ ଚାହୁଁଛି କେମିତି ଏମାନେ ମାନେ ଫ୍ୟୁଚରରେ ଏମାନେ ଛାଡ଼ିବେ କେମିତି ମୋବାଇଲଟାକୁ, ମୁଁ ଭାବି ପାରୁନି।
ଦେଖନ୍ତୁ, ଯଦି ଆମେ ଯେହେତୁ ସମୟ ବଦଳୁଛି ଏବଂ ସମୟର ତାଳ ଦେଇକି ପିଲାମାନେ ମଧ୍ୟ ବଦଳୁଛନ୍ତି ଏବଂ ତାଙ୍କର ରୁଚି ମଧ୍ୟ ବଦଳୁଛି। ଧନ୍ୟବାଦ ନିହାର, ଆପଣ ଏତେ ସୁନ୍ଦର କଥା କହିଲେ ଏବଂ ଆପଣଙ୍କ ପୁଅ ନିଜେ ଯାହା ଆପଣ 3.5 ବର୍ଷର ପୁଅ ତାଙ୍କର ପିଲାଦିନ ଦେଖୁଛନ୍ତି ଏବଂ ନିଜର ପିଲାଦିନ ସହିତ କମ୍ପେୟାର କରୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଆପଣ ପାର୍ଥକ୍ୟ ଜାଣିପାରୁଥିବେ। ତେବେ ଆମେ ଏ ସମ୍ପର୍କରେ ଆହୁରି ମଧ୍ୟ ଆଲୋଚନା କରିବା, ଚର୍ଚ୍ଚା କରିବା। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଚା ଓ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଶୈଶବକୁ ନେଇକି ଏବଂ ହଜୁଛି ଶୈଶବ। ପ୍ରକୃତରେ ଶୈଶବ ହଜିଛି କି ନାହିଁ, ସେଟା ଗୋଟେ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଏବଂ ଆମ ଶୈଶବ ସେଇଟା ଶୈଶବ ନା ଆଜିର ଡିଜିଟାଲ ଏବଂ ଇଣ୍ଟରନେଟ୍ ଯୁଗର ଶୈଶବ ହେଉଛି ଶୈଶବ? ପ୍ରକୃତରେ ଶୈଶବ ଭିତରେ ପାର୍ଥକ୍ୟ କ'ଣ ଏବଂ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ନିଜର ପିଲାଦିନର ଶୈଶବକୁ କେମିତି ଦେଖୁଛନ୍ତି ଏବଂ ଏବେର ଯେଉଁ ଶୈଶବ ନିଜ ଛୁଆମାନଙ୍କର ଶୈଶବକୁ କେମିତି ଦେଖୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଯିବା। ଭୁବନେଶ୍ୱରର କିଛି ରାଜଧାନୀବାସୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବା ଏବଂ ସେମାନେ କ'ଣ କହୁଛନ୍ତି। ଯେହେତୁ ରାଜଧାନୀରେ କଂକ୍ରିଟ ଜଙ୍ଗଲ ହେଇସାରିଲାଣି, ଖେଳିବା ପାଇଁ ଜାଗା ନାହିଁ ଏବଂ ସମସ୍ତେ ଧାଁ ଦୌଡ଼ ଭିତରେ ଅଛନ୍ତି, ବିଜି ଲାଇଫରେ ଅଛନ୍ତି, ବାପା ମା ସମସ୍ତେ ଜବ୍ କରୁଛନ୍ତି ଏବଂ ତା ଭିତରେ ଛୁଆ କେତେ ତାର ଶୈଶବକୁ ଏନ୍ଜୟ କରୁଛି ସେ ବିଷୟରେ ଜାଣିବା। ଅନିତା ଅଛନ୍ତି ଆମ ସହିତ। ଅନିତା, ଜାଣିବା ପାଇଁ ଚାହିଁବ କେମିତି ଭାବୁଛନ୍ତି ବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ରାଜଧାନୀବାସୀ ଶୈଶବକୁ ନେଇକି? ପ୍ରକୃତରେ ଆଜିର ତାରିଖରେ ଶୈଶବ ହଜିଛି ନା ଯେଉଁ ଶୈଶବ ରହିବା କଥା ସେ ଶୈଶବ ରହିଛି?
ସୁପ୍ରିୟା, ନିଶ୍ଚିତ ରୂପେ ଯେଭଳି ଭାବେ ଆଜି ଆମ ଟପିକ୍ ରହିଛି ହଜୁଛି ଶୈଶବ, ବାସ୍ତବିକ ଏଇ ଶୈଶବକୁ ନେଇକି କ'ଣ ରହିବେ ପ୍ରତିଜ୍ଞା ରଖିବେ ରାଜଧାନୀବାସୀ, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଏମବିଏସ୍ ଟିଭିକୁ ସ୍ୱାଗତ। ସାର୍, ଯେଭଳି ଭାବେ ଆଜି ଚର୍ଚ୍ଚାର ବିଷୟ ରହିଛି ଯେ ଏବେକା ସମୟରେ ଶୈଶବ, ଆମ ଶୈଶବ ଯେମିତି ଥିଲା, ଆପଣଙ୍କ ଶୈଶବ ଯେମିତି ଥିଲା, ଏଇ ସମୟରେ ଏବେକାର ପିଲାମାନଙ୍କ ମଧ୍ୟରେ ସେ ଶୈଶବଟାକୁ ଆପଣ କେମିତି ବାରିପାରୁଛନ୍ତି?
ସେ ଜିନିଷ ତ ଆଉ ନାହିଁ। ଆମ ସମୟରେ ଯେଉଁଟା ଥିଲା ସେଇଟା ଏବେ ଆମେ ଦେଖୁନେ। ଆଉ ଦେଖିବାକୁ ଗଲେ ଆମ ବାପା ହେରିକାଙ୍କ ବୟସରେ ଯେଉଁଟା ଥିଲା ସେଇଟା ଜମାରୁ ଆଉ ନାହିଁ।
ଆଜ୍ଞା,
ତ
ଏ ବୟସରେ ସାଧାରଣତଃ ଖେଳ କୁଦ ନାଚ ଗୀତରେ ପିଲା ମସଗୁଲ ରୁହନ୍ତି, ପୁରା ଖୁସିରେ ରୁହନ୍ତି। ଏବେ ସମୟରେ ସେମିତି କିଛି ରହିଛି ନା ପିଲାଙ୍କ ଭିତରେ ଗୋଟେ ବର୍ଡନ ସୃଷ୍ଟି ହେଇଯାଇଛି?
ପିଲାଙ୍କ ଭିତରେ ଏବେ ଆକ୍ଚୁଆଲି ପଢ଼ାପଢ଼ିର ଗୋଟେ ବର୍ଡ଼ନ୍ ସୃଷ୍ଟି ହେଇଯାଇଛି, ଯେଉଁଟାକି ଆମେମାନେ ତାଙ୍କୁ ଦେଇଛେ ସେ ବର୍ଡ଼ନ୍ଟା। ଫାଦର ମଦର ହିସାବରେ ଆମମାନେ ହିଁ ଅଲଗା ପିଲାଙ୍କୁ ଦେଖି ତାଙ୍କ ଉପରେ ସେ ବର୍ଡ଼ନ୍ ଲଦି ଦେଇଛେ। ଏବଂ ସ୍କୁଲମାନଙ୍କର ଆ ଭିତରେ ବହୁତ ଗୋଟେ ଭୂମିକା ରହୁଛି। ସେମାନେ ତାଙ୍କର ସ୍କୁଲକୁ ହାଇଲାଇଟ୍ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ଉପରେ ପଢ଼ାର ବର୍ଡ଼ନଟାକୁ ଲଦି ଦେଉଛନ୍ତି, ଯେଉଁଟାକି କରିବା କଥା ନୁହେଁ।
ଆଜ୍ଞା
ସ୍ୱାଭାବିକ ପିଲାମାନଙ୍କର ମେନ୍ ମୁଖ୍ୟ ହେଲା ଖେଳିବା କଥା। ଏବେ ଆପଣ ଦେଖନ୍ତୁ, ପ୍ଲେ ସ୍କୁଲକୁ ଯାଆନ୍ତୁ, ନାଁ ହେଉଛି ପ୍ଲେ ସ୍କୁଲ, କିନ୍ତୁ ସେଥିରେ ଦେଇଥିବେ ସେ ବହି ଖାତା ଦେଇଦେଇଥିବେ।
ଆଜ୍ଞା,
ଆରେ ପିଲାଙ୍କୁ ତ ପ୍ଲେ ସ୍କୁଲରେ ପିଲା ଖେଳିବା ପାଇଁ ଯିବେ ନା, କିନ୍ତୁ ତାଙ୍କୁ ବି ଲଦି ଦେଉଛନ୍ତି ବହି ଖାତା। ତା କାରଣ କ'ଣ ନା ଆମ ସ୍କୁଲର ହାଇଲାଇଟ୍ ହେବ, ପିଲା ଛୋଟବେଳୁ ପଢ଼ିବା ଆରମ୍ଭ କଲା। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ପିଲା ଉପରେ ଆର କେତେ କୁପ୍ରଭାବ ପଡ଼ିବ।
ନିଶ୍ଚିତ ରୂପେ। ସାର୍, ଯେଉଁ ସମୟରେ ସେମାନେ ନାଚି ଖେଳି ବୁଲିବା କଥା, ସେଇ ସମୟରେ ପାଠର ବର୍ଡନ, ଗୋଟେ ବହି ବସ୍ତାନି କଥା ଯେତେବେଳେ କହୁଛି, ସେଇ ବର୍ଡନ ତାକୁ ରହିଯାଉଛି। ବାସ୍ତବିକ କେମିତି ରହିବ ପିଲାଙ୍କର ଶୈଶବତା?
ଦେଖନ୍ତୁ, ଶୈଶବତା ହଜି ନାହିଁ, ତାକୁ ହଜେଇ ଦିଆଯାଇଛି। ହଜେଇ ଦିଆଯାଇଛି କାହିଁକିନା ଯେଉଁ ଆଧୁନିକ ଅତ୍ୟାଧୁନିକ ପରିବେଶ ଭିତରେ ଆମର ମା' ମାନେ ବାପାମାନେ ପ୍ରଥମେ ଦାୟୀ। ପ୍ରଥମେ ମୁଁ ଦାୟୀ କରି ମାଆମାନଙ୍କୁ।
କାହିଁକିନା ଆମ ମା' ମାନେ ଆମକୁ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ମାଆଙ୍କର ସ୍ତନ ଆମେ ପାଇକି ଅମୃତ ପାନ କରୁଥିଲୁ, କିନ୍ତୁ ଆଜିକାଲି ସେ ଜିନିଷଟା ଦେଖିବା ବିରଳ ହେଇଯାଇଛି। ଆମେ ପିଲାମାନଙ୍କୁ ପ୍ରଥମେ ଆଗ ବୋତଲ ଧରେଇଦେଲେ, ବୋତଲ ଧରେଇଦେଲା ମାନେ ବୋତଲ ଦେହରୁ କେତେ ବୋତଲର ଅର୍ଥ କେତେ ଆସିବ ତା ଚିନ୍ତା କରନ୍ତୁ। ସେଇ ବୋତଲର ପ୍ରଭାବଟା ପିଲାଙ୍କ ଉପରେ ଆସ୍ତେ ଆସ୍ତେ ତାକୁ କ'ଣ ଯେ ବୋତଲ ଧରେଇଲେ, ପଛରେ ଯେଉଁ ବ୍ୟାଗ୍ଟି ଧରେଇଲେ ଗୋଟେ ତା ଉପରେ ଗୋଟେ 5 କେଜିର ବଡ଼ନ ଆଗ ଦେଇଦେଲେ। ସିଏ ଯେଉଁଠି ହସି ଖୁସି, ଆମେ ଯେତେବେଳେ ବାଲିରେ ବୁଲୁଥିଲୁ, ଗୋଳିଆ ପାଣିରେ ଗାଧଉଥିଲୁ, ବିଛୁଆତି ମାଡ଼ ଖାଉଥିଲୁ, କାହିଁକିନା ଗୋଳିଆ ପାଣି ଗାଧେଇକି ଆସୁଥିବୁ ପୁରାପୁରି ହେଉଥିବ, ସେଣୁ ବୋଉ ଯାଇକି ବିଛୁଆତିରେ ବାଡ଼ଉଥିବ। ସିଏ ଯେଉଁ ଆନନ୍ଦ ଥିଲା, ଆଜି ଆଉ ଯିବିନି ଆଉ ଯିବିନି, କାଲି ସକାଳୁ ପୁଣି ସେଇ ଗୋଳିଆ ପାଣିରେ ବୁଲୁଥିଲୁ। କିନ୍ତୁ ଆଜି ଆଉ ସେ ଜିନିଷ ନାହିଁ। ଆଜି ପିଲାକୁ ତ ବାଲିରେ ଛଡ଼ାଯାଉନି, କାହିଁକିନା ଧୂଳିଆ ବାଲି ଗୋଟେ ଥିଲା, ପିଲାମାନେ ବାଲିରେ ଖେଳିଲେ ହିଁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସୂର୍ଯ୍ୟ କିରଣ ପାଇଲେ ଭିଟାମିନ୍ ଡି ପାଇବ, ସବୁଜ ଘାସରେ ଚାଲିଲେ ତାଙ୍କର ମାନେ ଏଇଟା ଯେଉଁ ଶରୀର ପ୍ରତି ସୁପ୍ରଭାବ ପଡ଼ିବ, ତାକୁ ଆମେ ହଜେଇ ଦେଇଛେ। ଲୋକ କହୁଛନ୍ତି ଯେ ଇଏ ହେଇଯିବ ଇନଫେକ୍ସନ୍, କ'ଣ ଇନଫେକ୍ସନ୍ ହେବ? ଆମେ ଗୋଳିଆ ପାଣିରେ ଗାଧଉଥିଲୁ, ଇନଫେକ୍ସନ୍ ହେଲେ ବର୍ତ୍ତମାନ 66 ବର୍ଷ ହେଲାଣି, କିନ୍ତୁ କିଛି ପ୍ରୋବ୍ଲେମ୍ ପରିବର୍ତ୍ତନ ହେଇନି। ଇନଫେକ୍ସନ୍ ଯେଉଁ ପିଲାମାନଙ୍କୁ କହୁଛନ୍ତି ଇନଫେକ୍ସନ୍ ହେଉଛି, ସେ ପିଲାମାନଙ୍କର ଶରୀର ଅସୁସ୍ଥ ହେଉନି। ତେଣୁ ପିଲାମାନଙ୍କ ଶରୀର ଅସୁସ୍ଥ ନ ହେବା କଥା ମୁଁ କହୁନି କେବେ, ସୁସ୍ଥ ସେମାନେ ରୁହନ୍ତୁ, କିନ୍ତୁ ତାଙ୍କୁ ସୁସ୍ଥ ପରିବେଶ ସୃଷ୍ଟି କରାଯାଉ।
ନିଶ୍ଚିତ ରୂପେ ସାର୍ ଯେଭଳି ପ୍ରତିକ୍ରିୟା ରଖୁଛନ୍ତି, ସୁସ୍ଥ ପରିବେଶ ପାଇଁ ସେଭଳି ଏକ ମାହୋଲ ତାଙ୍କ ପାଇଁ ସୃଷ୍ଟି ହେବା ଦରକାର।
ସୁସ୍ଥ।
ସାର୍, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଶୈଶବ ସାର୍ କେମିତି ଥିଲା, କେମିତି ଦେଖୁଛନ୍ତି ଆଜିକା ସମୟରେ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆକ୍ଚୁଆଲି ଶୈଶବ ତ ବର୍ତ୍ତମାନ ଷ୍ଟେଜ୍ରେ ହଜିଯାଇଛି। ଆଉ ଆମ ଶୈଶବ ଆଉ ବର୍ତ୍ତମାନର ଶୈଶବ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାରଣ ଫାର୍ଷ୍ଟ ଥିଙ୍ଗ ହେଉଛି କି ଆମମାନଙ୍କ ସମୟରେ ପଢ଼ା ହଉ ଗୋଟେ, ସେଟା ଗୋଟେ ବର୍ଡ଼ନ୍ ବୋଲି ଆମେମାନେ ଭାବୁନଥିଲୁ। କିନ୍ତୁ ପ୍ରେଜେଣ୍ଟ ସିନାରିଓରେ ପିଲାର ଓଜନ ଯେତିକି ନୁହଁ, ତା ବ୍ୟାଗ୍ର ଓଜନ ତାଠୁ ତିନି ସେତିକି ଅଧିକ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଶୈଶବରେ ପିଲାର ଫିଜିକାଲ ହଉ, ମେଣ୍ଟାଲ ହଉ, ସୋସିଆଲ ହଉ, ଇମୋସନାଲ ହଉ, ଏଭ୍ରିଥିଙ୍ଗ, ଇଣ୍ଟେଲେକ୍ଚୁଆଲ ଅଲସୋ, ସବୁ ଡେଭଲପମେଣ୍ଟଟା ହେଇଥାଏ। ବର୍ତ୍ତମାନ ସିନାରିଓରେ କ'ଣ ହେଉଛି କି ପିଲାମାନେ ଏସବୁଠୁ ଦୂରରେ ରହୁଛନ୍ତି। କାରଣ ଫାର୍ଷ୍ଟ ଅଫ୍ ଅଲ୍ ଏଥିପାଇଁ ଦାୟୀ ରହିଲେ ପ୍ୟାରେଣ୍ଟସ୍ ମାନେ। ଆମମାନେ ଯେଉଁ ଜଏଣ୍ଟ ଫ୍ୟାମିଲିକୁ ଓମିଟ୍ କରୁଛେ, ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ। ନ୍ୟୁକ୍ଲିୟର ଫ୍ୟାମିଲିରେ ରହିଲେ ପିଲା ସ୍ନେହ ଶ୍ରଦ୍ଧା ପାଉନି, ତାର ଇମୋସନ୍ ସେତିକିଟା ଆଟାଚମେଣ୍ଟ ରହୁନି, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ପିଲାକୁ ଡ୍ୟାମେଜ୍ କରିଦେଉଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି କ'ଣ କି ନା ଗୋଟେ ପିଲାର ଏଭ୍ରିଥିଙ୍ଗ, ମାନେ ଏଣ୍ଟାୟାର ଆସ୍ପେକ୍ଟ, ତାର ପାଠଠାରୁ ଆରମ୍ଭ କରିକି ତାର ସୋସିଆବୁଲ୍ ଯେଉଁ ଜିନିଷଟା ରହୁଛି, ସେଇଟା ବି ଡେଭଲପମେଣ୍ଟ ହେଉନି। କାରଣ କ'ଣ କି ପିଲାକୁ ଯଦି ଆମେ ବାହାର ସୋସାଇଟି ସହିତ ଛାଡ଼ୁନି, କାରଣ ଗଲେ କି ପିଲାଟା ଖରାପ ହେଇଯିବ। ଆମ ଟାଇମ୍ରେ କ'ଣ ଥିଲା, ଯାହା ସହିତ ମିଶୁ, ଯାହା କରୁ, ଗାର୍ଡ଼ିଆନଙ୍କର ଟିକେ ରହୁଥିଲା, କିନ୍ତୁ ତଥାପି ପିଲାମାନଙ୍କୁ ଆମେ ଫ୍ରିଲି ଛାଡ଼ୁଥିଲୁ, ଯେଉଁଟା ପ୍ରେଜେଣ୍ଟ ସିନାରିଓରେ ନାହିଁ। ତେଣୁ ସେଥିପାଇଁ ପିଲାମାନେ ଗୋଟେ ଗୋଟେ ମାନେ କହିବାକୁ ଗଲେ ପୁରା ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ଆବର୍ଜନା ସ୍ୱରୂପ ଫ୍ୟୁଚରରେ କ୍ରିଏଟ୍ ହେଉଛନ୍ତି। କାରଣ ବର୍ତ୍ତମାନର ଶୈଶବ ଯେଉଁଟା, ସେଇଟା ଗୋଟେ ଭବିଷ୍ୟତର ସୁସ୍ଥ ଆଉ ସୁନ୍ଦର ନାଗରିକକୁ ଗଢ଼ୁଛି।
ନିଶ୍ଚିତ ରୂପେ ସେଇ ଶୈଶବକୁ ନେଇକି ଯେଭଳି ସାର୍ ପ୍ରତିକ୍ରିୟା ରଖୁଥିଲେ, ସେଭଳି ପରିବେଶ, ସେଭଳି ସିନାରିଓ ଆସିବା ଦରକାର। ପିଲାମାନଙ୍କ ମଧ୍ୟରେ ସୋସାଇଟି ଭିତରେ କିଭଳି କ'ଣ ହେଉଛି, ସମସ୍ତଙ୍କ ସହିତ ଆଟାଚମେଣ୍ଟ ରହିବା ଦରକାର। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ଦେଖନ୍ତୁ, ଆଜିକା ସମୟରେ ମୋବାଇଲ, ଇଣ୍ଟରନେଟ୍, ଫୋନ୍ ପିଲା ଧରୁଛନ୍ତି, କିନ୍ତୁ ସେଇ ମୋବାଇଲ ଫୋନ୍ ଧରିବା ପାଇଁ ଆମେ ବୋଧେ ନିଶ୍ଚିତ ରୂପେ ସହାୟକ ହେଉଛେ।
ନିଶ୍ଚିତ ଭାବେ, ଯେମିତି କହିଲେ କି ଆମର ଜଏଣ୍ଟ ଫ୍ୟାମିଲିରେ ଯେଉଁ ସିଷ୍ଟମ୍ ଥିଲା, ଆଗରୁ ପିଲାଙ୍କୁ ସ୍କୋପ୍ ମିଳୁଥିଲା ଯେ ସେମାନେ ଖେଳିବା ପାଇଁ ତାଙ୍କ ସହିତ ସାଙ୍ଗ ମିଳୁଥିଲେ, ତାଙ୍କ ପରିବାରର ଅନ୍ୟ ଭାଇମାନେ ଥିଲେ। ବର୍ତ୍ତମାନ କ'ଣ ଯେମିତି ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ଗୋଟିଏ ଗୋଟିଏ ଛୁଆ ଘରେ ରହୁଛନ୍ତି ଆଉ ବାପା ମାଆଙ୍କର ଫ୍ୟାମିଲିର ସମସ୍ତ ଏକ୍ସପେକ୍ଟେସନ୍ ସେ ଗୋଟିଏ ଛୁଆ ଉପରେ ରହୁଛି। ସେ ସବୁଠୁ ଭଲ ପାଠ ପଢ଼ିବ, ସବୁଠୁ ଭଲ ଖେଳିବ, ସେ ଭଲ ଭଲ ଡ୍ୟାନ୍ସ କରିବ। ସବୁ ଲୋଡ଼୍ ଗୋଟିଏ ଛୁଆ ଉପରେ ଯେତେବେଳେ ଦିଆଯାଉଛି, ସିଏ ତା ମାଇଣ୍ଡ ଭିତରେ ଆଉ କିଛି ରହୁନି ଯେ ସେ କେମିତି କେଉଁ ଆକ୍ଚୁଆଲି ତାର ନିଜର ଓରିଜିନ୍ ପ୍ରତି ସିଏ ବି ଆଟ୍ରାକ୍ଟ ହେଇପାରୁନି। ତ ଇମ୍ପୋଜ୍ କରାଯାଉଛି ଆମର ଯେଉଁ ଆମେ ଯେଉଁ ଫ୍ୟାମିଲିର ଏକ୍ସପେକ୍ଟେସନ୍ ତାକୁ ନଷ୍ଟ କରିଦେଉଛି।
ସାର୍, ଏବେ ସମୟ ଆସିଛି ଯେଭଳି ଭାବେ କମ୍ପିଟିସନ୍ ଟାଇମ୍ ଆମେ ଚାଲିଛେ, ସବୁ ପ୍ଲେ ସ୍କୁଲ ଠାରୁ ପିଲାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କିଭଳି ହାଇ ମାର୍କ ରଖିବ, ଗୋଟେ କମ୍ପିଟିସନ୍ ରହିଛି। ଏଇ ସମୟରେ ଆଜି ଗୋଟେ ଦାୟିତ୍ୱବାନ ପ୍ୟାରେଣ୍ଟସ୍ ହିସାବରେ କ'ଣ ସହଜ ଉପାୟ ଗୋଟେ ବାହାର କଲେ ସେ ପିଲାମାନଙ୍କୁ ଆମେ ଗୋଟେ ସୁରୁଖୁରୁରେ ଲାଇଫ୍, ସିମ୍ପଲ୍ ଲାଇଫ୍ ଆମେ ବତେଇ ପାରିବା?
ଆକ୍ଚୁଆଲି ପିଲାର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆମେ ଆଇଡେଣ୍ଟିଫାଇ କରିବାର ଅଛି, କାହିଁକିନା ପିଲା ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଯେତେ ବଡ଼ ବଡ଼ ସକ୍ସେସଫୁଲ୍ ଲୋକ ଅଛନ୍ତି, ତେନ୍ଦୁଲକର ହୁଏତ ଏଜୁକେସନ୍ ତାର ଭଲ ନଥାଇପାରେ, କିନ୍ତୁ ସେ ବର୍ତ୍ତମାନ ଦେଶର ସମସ୍ତେ ଜାଣିଥିବେ ତେନ୍ଦୁଲକରର ପୋଜିସନ୍ କ'ଣ। ତ ଏମିତି ଯେତେ ବି ବଡ଼ ବଡ଼ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଜରୁରୀ ନୁହେଁ ସେ ଭଲ ପାଠ ପଢ଼ିବ ଆଉ 100ରୁ 100 ଆଣିବ। 100ରୁ 100 ଆଣିବା, 99 ଆଣିବା ଭିତରେ ବେଶୀ କିଛି ଫରକ ନଥାଏ, କିନ୍ତୁ 99 ଆଣିବା ପିଲାଟା ବହୁତ ସୋସାଇଟିରେ ହେଉ, ଫ୍ୟାମିଲି ଭିତରେ ହେଉ ବି ବହୁତ ତାକୁ ଶୁଣିବାକୁ ପଡ଼ିଥାଏ ଯେ ଗୋଟେ ମାର୍କ କାହିଁ କମ୍ ରହିଲା। ତ ଏଇ ଟାଇପ୍ର ମେଣ୍ଟାଲିଟିକୁ ଆମେ ପ୍ରଥମେ ହଟାଇବାକୁ ପଡ଼ିବ।
ନିଶ୍ଚିତ ରୂପେ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁ, ସାର୍, ପିଲାଦିନେ ଆପଣ କୋଉ କୋଉ ଖେଳ ମନେ ରଖିଛନ୍ତି, ଆଜିକା ଦିନରେ ସେଇ ଖେଳ ପିଲା ଖେଳୁଛନ୍ତି ଦେଖୁଛନ୍ତି ଆପଣ?
ନାଇଁ, ଆଗରୁ ଆମେ ଯେଉଁ ଖେଳୁଥିଲୁ ଛୁଆବେଳେ, ଆମର ଡବଲ ପୁଆ ହଉ, ଆପଣଙ୍କର କବାଡ଼ି ହଉ, ଏସବୁ ଖେଳ ତ ଆଜିକାଲି ମିଳୁନି। ଏବେ ବାପା ମାଆଙ୍କ ଉପରେ ଗୋଟେ କମ୍ପିଟିସନ୍ ଚାଲିଛି ଯେ ମୋ ଛୁଆ ସବୁଥିରେ ହେବ। ତା ଦ୍ୱାରା କ'ଣ ଛୁଆର କିଛି ଆଉ ଇଏ ନାହିଁ। ତେଣୁ ଆମେ ଯେଉଁ ଖେଳିଲା ବେଳକୁ ଆମର ଯେଉଁ ମଜା, ଆମ ସାଙ୍ଗସାଥି ଭଲ ମନ୍ଦ ଆମେ ଯେତିକି ଥିଲୁ ଯେ କାହା ଫ୍ରିଲି ମିଶୁଥିଲୁ, କିଛି ନାହିଁ। ଆଜିକା ଡେଟ୍ରେ ବାପା ଛାଡ଼ି ଦେଉଛନ୍ତି, ମୋ ପୁଅ ସବୁଥିରେ ଯେମିତି ଫାଷ୍ଟ ହେବ।
ଏବେ ଖାଲି ଇଣ୍ଟରନେଟ୍,
ଏବେ ପିଲା ଇଣ୍ଟରନେଟ୍, ଆଉ ଇଣ୍ଟରନେଟ୍ ଆପଣ ଯେତିକି ଭଲ ତ ନୁହଁ, ତାର 70% ଛୁଆଙ୍କ ଉପରେ କୁପ୍ରଭାବ ପଡ଼ୁଛି। କାରଣ ସକାଳେ ଆଜିକାଲି ପିଲା ଯଦି କାନ୍ଦିଲା, ମା ଧରେଇଦେଲା ଇଣ୍ଟରନେଟ୍ ବା ମୋବାଇଲ ଧରେଇଦେଲା, କି ଯଦି କିଛି ଖାଉନି ଯେ ତାକୁ ମୋବାଇଲ ଧରେଇଦେ। ୟା ଦ୍ୱାରା ବି ପିଲା ବି କଣ୍ଡିସନ୍ ଏମିତି ହେଇଗଲାଣି ସିଚୁଏସନ୍ ଯେ ବାବା ମାମା ମୁଁ ଏକ୍ଜାମଟା ଭଲ କରିଦେଲେ ମୋତେ ଦେବୁ ମୋବାଇଲ ଗୋଟେ କିଣିକିରି। ଛୋଟ ଛୁଆ ବି ମୋବାଇଲ ବି ମାଗିଲାଣି। ତେଣୁ ୟା ଦ୍ୱାରା।
ସାର୍, ନିଶ୍ଚିତ ରୂପେ ସେଭଳି ପ୍ରତିକ୍ରିୟା ସାର୍ ରଖୁଥିଲେ। ଏବେ ସମୟ ଏମିତି ଆସିଯାଇଛି ଯେତେବେଳେ ବାପା ମା ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି, ମୋବାଇଲ ଧରାଇ ଦେଉଛନ୍ତି। କିନ୍ତୁ ବାସ୍ତବିକତା ହେଉଛି ଯେଉଁ ଶୈଶବରେ ସେ ନିଜକୁ ବୁଝିବା ଦରକାର, ଖେଳିବା ଦରକାର, ସୋସାଇଟିରେ ନିଜକୁ ଅନ୍ୟ ପିଲାଙ୍କ ସହିତ ଆଟାଚ୍ କରି ଫ୍ରିଲି ବୁଲିବା କଥା, ସେଇ ସମୟରେ ସେ ଗୋଟେ କୋଠରୀ ଭିତରେ ଆବଦ୍ଧ ହେଇଯାଉଛି। ଯାହା ସାର୍ କହୁଥିଲେ, ଏଭଳି ଜିନିଷକୁ ଆମେ କିଭଳି ଆଭଏଡ଼ କରିପାରିବା ଏବଂ ପିଲାମାନଙ୍କୁ ଏକ ସୁସ୍ଥ ଶୈଶବ ଦେବା, ସେ ନେଇ ଆଜି ରାଜଧାନୀବାସୀ ଆମ ସହିତ ଚର୍ଚ୍ଚା କରୁଥିଲେ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଆଦେଶ ବା ଉପଦେଶ କହିଲେ ନିଶ୍ଚିତ ହେବ। ସୁପ୍ରିୟା।
ଭାବରେ ଅନିତା, ଏବଂ ଯେଉଁଭଳି ଭାବରେ ଆଜି କମ୍ପିଟିସନ୍ ଯୁଗରେ ସବୁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଆମ ଛୁଆ ଅନ୍ୟମାନଙ୍କ ସହିତ କମ୍ପିଟ୍ କରୁ ଏବଂ ଅନ୍ୟମାନଙ୍କ ସହିତ ଆଗରେ ରହୁ, ନିହାତି ଭାବରେ ତାକୁ ସେଇ ମାନସିକତାକୁ ବଦଳାଇବାକୁ ପଡ଼ିବ ସମସ୍ତଙ୍କୁ ଏବଂ ସମସ୍ତେ ଗୋଟେ ପ୍ରକାର ସୁସ୍ଥ ପରିବେଶ ଏବଂ ସୁସ୍ଥ ଶୈଶବର ବାର୍ତ୍ତା ଦିଅନ୍ତୁ। ଧନ୍ୟବାଦ ଅନିତା। ଦେଖୁଥିଲେ କିଛି ରାଜଧାନୀବାସୀଙ୍କର ପ୍ରତିକ୍ରିୟା, ସେମାନେ ମଧ୍ୟ ସମାନ କଥା କହୁଥିଲେ। ଗୋଟେ ପ୍ରକାର ଯଦି ଆମେ ଦେଖିବା, ଅନେକ ସମୟରେ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ଆମ ପିଲାଦିନେ ଆମେ ଯାହା ନ ପାଇଛୁ ଆମ ପିଲାମାନଙ୍କୁ ଆମେ ତାକୁ ଦେବୁ, ଆଉ ସେଇ ଦେବା ଭିତରେ ଆମେମାନେ ଯାହା ପାଇଛୁ ସେଇଟା ଆମେ ତାଙ୍କୁ ଦେଇପାରୁନୁ। ନିହାତି ଭାବରେ ଏସବୁ ଭିତରେ ଗୋଟେ ପ୍ରକାର ମାନସିକତା ସୃଷ୍ଟି ହେଉଛି, ପିଲାମାନଙ୍କୁ ଗୋଟେ ପ୍ରକାର ବୋଝ ଦିଆଯାଉଛି ଏବଂ ସେ ବୋଝ ଭିତରେ ପିଲାଟିଏ ଚାରିକାନ୍ଥ ଭିତରେ ରହିଯାଉଛି ପାଠପଢ଼ା ପରେ ଏବଂ ମୋବାଇଲର ଗୋଟେ ଜିନିଷ ରହିଯାଇଛି, ମୋବାଇଲ ଏବଂ ପାଠ ଭିତରେ ପିଲା ହିଁ ରହିଯାଉଛି। ଏଇଟା ଗୋଟେ କହିବି, ସେଥିପାଇଁ ଆମେ ବାପା ମା ନିହାତି ଭାବରେ ଦାୟୀ ଏବଂ ସବୁ ବାପା ମାଆଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ନିଜ ପିଲାମାନଙ୍କୁ ଯେତେ ସୁନ୍ଦର ଭାବରେ ଛାଡ଼ିବେ ବା ଯେତେ ଯତ୍ନ ନେବେ, ତାଙ୍କୁ ଓପନଲି ଛାଡ଼ି ଦିଅନ୍ତୁ, ଖୋଲା ଭାବରେ ଛାଡ଼ି ଦିଅନ୍ତୁ, କିଛି କରିବା ପାଇଁ ସେ ଚାହୁଁଛି କରିବାକୁ ଦିଅନ୍ତୁ ଏବଂ ହୁଏତ ସେଥିପାଇଁ ତାର ଗୋଟେ ପ୍ରକାର ଖୁସିରେ ସେ ବଢ଼ିବ ଏବଂ ଗୋଟେ ସୁସ୍ଥ ଶୈଶବ ବୋଧେ ତାର ଆସିପାରିବ। ଯଦି ଛୋଟ ଉଦାହରଣ ଦେବି, ଛୋଟ କଢ଼ଟିଏ, ତାକୁ ଆମେ ଯେତେ ସୁନ୍ଦର ଯତ୍ନ ନେବା ସେ ସୁନ୍ଦର ଭାବରେ ଫୁଲଟି ଫୁଟି ପାରିବ। ଯଦି ତାର ଯତ୍ନ ଆମେ ଠିକ୍ସେ ନେବାନି, ତା ଫୁଲର ଯଦି ଫୁଲର ଆକାର ଛୋଟ ହୋଇଥାଏ ଏବଂ ଫୁଲଟା ବହୁତ ଏତେ ବି ସୁନ୍ଦର ହେଇକି ବଢ଼ିନଥାଏ। ଠିକ୍ ସେହିପରି ଶୈଶବକୁ ସମସ୍ତେ ଏନ୍ଜୟ କରିବା ଦରକାର। ଯଦିଓ ଆମ ଶୈଶବ ଏବଂ ଆଜିର ଛୋଟ ଛୁଆଙ୍କ ଶୈଶବ ଭିତରେ ଫରକ ଅଛି, କିନ୍ତୁ ବାପା ମାଆଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କର ଛୋଟ ଛୁଆଙ୍କର ଶୈଶବକୁ କେବେ ହଜେଇବାକୁ ଦିଅନ୍ତୁନି। ଯେମିତି ଶୈଶବ ଆପଣ ଏନ୍ଜୟ କରିଥିଲେ, ଆପଣଙ୍କ ଛୁଆଙ୍କୁ ମଧ୍ୟ ସେଇ ଶୈଶବ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ଛୁଆ ଯେ ଆଗାମୀ ଦିନରେ ଗୋଟେ ସୁସ୍ଥ ଭବିଷ୍ୟତ ହେଇକି ଆଗକୁ ଆସୁ। ତେବେ ଆଜିର ଚାଓ ଚର୍ଚ୍ଚାର ଆଜିର ବିଷୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ପୁଣି ଏକ ଟପିକ୍ ସହିତ। ତେବେ ବିଦାୟ ଦିଅନ୍ତୁ, ନମସ୍କାର।